ଆପଣମାନଙ୍କୁ ମୁଁ ଜଣେଇବି ନଭେମ୍ବର 24ରେ କେଉଁମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆପଣମାନେ ଜାଣି ନିଅନ୍ତୁ ଏ ଭିଡ଼ିଓ ମାଧ୍ୟମରେ କ'ଣ ତ୍ରୁଟି ରହିଯାଇଛି ଆପଣଙ୍କର, ଯାହାଫଳରେ କି ଆପଣଙ୍କର ପ୍ରଶ୍ନ ଉଙ୍କି ମାରୁଛି ଆପଣଙ୍କ ମନରେ କି ଆପଣ ସୁଭଦ୍ରା ଟଙ୍କା ମିଳିବ କି ନାହିଁ ମୋତେ। ତ ଏଇ ଭାବନା ଆପଣମାନଙ୍କର ଦୂର ହେଇଯିବ ଏ ଭିଡ଼ିଓ ଦେଖି ସାରିଲା ପରେ। ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ଜମା ବେଶୀ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣମାନେ କିଛି ଜାଣିପାରିବେ। ପ୍ରଥମ ଥର ଆପଣମାନେ ୱାଚ୍ କରୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ, ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଗାଇଜ୍, ଆପଣଙ୍କର କ'ଣ ତ୍ରୁଟି ରହିଯାଇଛି କି ଆପଣ ଅଣ୍ଡର ପ୍ରୋସେସ ରହିଯାଇଥିଲା, ତ ଆପଣମାନେ ଅଣ୍ଡର ପ୍ରୋସେସଟାକୁ ରିକଭର କେମିତି ହେଇପାରିବ? ତ ଆପଣମାନେ ତା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହେଇଥିବ ବା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହିଁ ଆପଣମାନଙ୍କୁ ସେସବୁ ପ୍ରକ୍ରିୟାକରଣ ଆପଣମାନଙ୍କର କମ୍ପ୍ଲିଟ ହେବ। ତ ଆପଣମାନେ କେବଳ ଆପଣଙ୍କର ଫର୍ମ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଅଧୀନରେ ଥିଲା, ତ ଆପଣମାନେ ସେଠି ନାଁ, ଗାଁ, ଠିକଣା ଆପଣମାନେ ଚେଞ୍ଜ କରିପାରୁଥିଲେ। ତ ସେଟା ପକେଇ ସାରିଲା, ଅଣ୍ଡର ପ୍ରୋସେସ ଥିଲା, ସେଟା ଆପଣମାନଙ୍କର କମ୍ପ୍ଲିଟ ହେଇଯାଇଥିବ। କାହିଁକିନା ଆଗକୁ ଆସୁଛି ଯେ ନଭେମ୍ବର 24, ତ ନଭେମ୍ବର 24ରେ ସୁନ୍ଦରଗଡ଼ରେ ଆପଣମାନଙ୍କୁ ଛଡ଼ାଯିବ ଆପଣଙ୍କ ଖାତାକୁ ସବୁ 5000 ଲେଖା ମହିଳାମାନଙ୍କ ଆକାଉଣ୍ଟକୁ। ତ ଆପଣମାନେ ବି ସେଥିରେ ସାମିଲ ହେଇପାରିବେ ଯଦି ଆପଣଙ୍କର ଏଇସବୁ ଜିନିଷ ଗୁଡ଼ାକ ଠିକ୍ ଥିବ। କ'ଣ କ'ଣ ନା ଆପଣଙ୍କର ଡିବିଟି ଠିକ୍ ଥିବା ଦରକାର, ଆପଣଙ୍କର eKYC ବ୍ୟାଙ୍କରେ ଠିକ୍ ଥିବା ଦରକାର। ଯଦି ଏଇସବୁ ଆପଣମାନେ ଠିକ୍ ଥିବ, ତାହେଲେ ଆପଣମାନଙ୍କର ଟଙ୍କା ନିହାତି ଆସିବ। ଆଉ ଯଦିଓ ଆପଣଙ୍କର 20 ଲକ୍ଷ ମହିଳାଙ୍କ ଭିତରେ ଆପଣଙ୍କର ଲିଷ୍ଟ ନଥିବ, ତ ସେଟା ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତିରେ ଆପଣମାନେ ପାଇପାରିବେ। ସୁଭଦ୍ରା ପୋର୍ଟାଲ NPCI reject ଲିଷ୍ଟରେ ଆପଣମାନେ ସବୁ କିଛି ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ କରିକି ମୁଁ ଦେଖେଇ ଦେଇଛି। ତ ଆଜି ବି ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିକି ମଧ୍ୟ ଦେଖେଇ ଦେଉଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ NPCIରେ। ତ ଆପଣଙ୍କର ନାଁଟା ରହିଛି କି NPCI ଷ୍ଟାଟସରେ ରିଜେକ୍ଟ ଲିଷ୍ଟରେ, ତ ଏହି କାମ କରିନିଅନ୍ତୁ। ଆପଣମାନଙ୍କର ଡିବିଟିରେ ଲିଙ୍କ କରିଦିଅନ୍ତୁ ଆପଣଙ୍କର ଆଧାର। NPCI ମାନେ ଆପଣଙ୍କର ଡିବିଟିରେ ଲିଙ୍କ ନାହିଁ, ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ନାହିଁ ବା ଆପଣଙ୍କର ଆଧାର ଡିବିଟି ଲିଙ୍କ ନାହିଁ, ବ୍ୟାଙ୍କର ଡିବିଟି ଲିଙ୍କ ନାହିଁ, ଯାହାଫଳରେ କି ଆପଣମାନଙ୍କୁ ଟଙ୍କା ଆସୁନଥିଲା, ଆପଣଙ୍କର ପେଣ୍ଡିଂ ରହିଯାଉଥିଲା, ଅଣ୍ଡର ପ୍ରୋସେସ ରହିଯାଉଥିଲା। ତ ଏଇ ସବୁ ଜିନିଷ ଗୁଡାକ ଆଜି ଆପଣମାନେ କରେଇ ନିଅନ୍ତୁ, କାହିଁକି ନା 24ରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଆପଣମାନେ ଯଦି ପାଇ ଏହି କାମ କରିନିଅନ୍ତୁ କି ଆପଣଙ୍କର ଡିବିଟି ଲିଙ୍କ କରିଦିଅନ୍ତୁ। ଆପଣଙ୍କର eKYC ଯଦି ହେଇନଥିବ, ଆପଣମାନେ eKYC ବଗେରା କରିନିଅନ୍ତୁ ତ ବ୍ୟାଙ୍କରେ, ତ ଆପଣମାନଙ୍କୁ ଟଙ୍କା ଦେଖିବା ପାଇଁ ମିଳିବ। କାହିଁକି ନା ଯେଉଁମାନେ ଏଇସବୁ କାମ କରେଇ ନେଇଛନ୍ତି, ସେମାନଙ୍କର ଟଙ୍କା ଆସିଛି। ଆପଣମାନେ ଯଦି କରେଇବେ, ତ ଆପଣଙ୍କର ଟଙ୍କା କୁଆଡ଼ୁ ଆସିବ? ଆପଣମାନେ ଡିବିଟି ବଗେରା ଲିଙ୍କ କରିଦିଅନ୍ତୁ, ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଦେଖିବା ପାଇଁ ମିଳିବ। ତ ଗାଇଜ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ।